ଆଚ୍ଛା, ବୃନ୍ଦାବନରେ ସମସ୍ତେ ରାଧେ-ରାଧେ କୁହନ୍ତି। ଆଗ ରାଧା ଆସନ୍ତି, ତାପରେ କୃଷ୍ଣ ଆସନ୍ତି। କୁହାଯାଏ ଯେ ଯଦି କୃଷ୍ଣଙ୍କୁ ଡାକିବ ହୁଏତ ସେ ନ ଶୁଣିପାରନ୍ତି, କିନ୍ତୁ ରାଧାଙ୍କ ନାଁ ଧରିଲେ ସେ କାନ ଡେରିବେ ଯେ ମୋ ପ୍ରେମିକାକୁ କିଏ ଡାକିଲା। ତେଣୁ ଭକ୍ତ ପ୍ରତି ତାଙ୍କର ନଜର ପଡ଼ିବ। କ'ଣ ଏହାର ମୂଳ ତତ୍ତ୍ୱ?
ନା, ଏ ତ ଠିକ କଥା। ରାଧା କହିଲେ ଯେଉଁ ସମୟରେ କୌଣସି ଏକ ଭକ୍ତ ରା ଶବ୍ଦକୁ ଉଚ୍ଚାରଣ କରିଦିଏ, ଭଗବାନ ଏ ସମୟରେ ଚିନ୍ତା କରନ୍ତି, କ'ଣ ମୋର ହ୍ଲାଦିନୀ ଶକ୍ତି ରାଧାରାଣୀଙ୍କର ପ୍ରଥମ ଅକ୍ଷର ରା ଶବ୍ଦକୁ ଉଚ୍ଚାରଣ କଲେନି, ଆଉ ତା ପରବର୍ତ୍ତୀ ଅକ୍ଷର ଧା ଶବ୍ଦକୁ ଉଚ୍ଚାରଣ କରିବନି ତ? ଠିକ ଧା କହିଦେଲା ମାତ୍ରେ, ଧା କହିଲେ ଧାବିତ ହବା, ଭଗବାନ ସେ ଭକ୍ତର ପଛେ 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 ଗୋଡ଼େଇଥାନ୍ତି। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ସେହି ପରେ ଥାଉ ତୁଇ ଭକତଙ୍କ ଭାବେ ଏକାତ ଭକତ ଜୀବନ। ଭକ୍ତ କବି ସାଲବେଗ ଯେଭଳି ଭାବରେ କହିଥିଲେ, ଏକାତ ଭକତ ଜୀବନ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ। ଯେମିତି ବାଛୁରୁଟିଏ ଧେନୁ ପଛେ ପଛେ କ୍ଷୀର ଲୋଭରେ ଯାଇଥାଏ, ସେମିତି ରାଧାଙ୍କ ନାଁ ଯେତେବେଳେ ଭକ୍ତ ତୁଣ୍ଡରୁ ଉଚ୍ଚାରଣ କରିଦିଏ, ଭଗବାନ ସେଇ ଭକ୍ତର ଭକ୍ତିକୁ ନିଜର ଖାଦ୍ୟ ରୂପରେ। ପ୍ରଭୁ କହିଲେ, ମୁଁ ଏଇ ଅନ୍ନ ଜଳ ଏଥିରେ ମୁଁ ନଥାଏ, ତୁଳସୀ ଦଳ ମାତ୍ରେଣ ଜଳସ୍ୟ ଚୁଳୁକେ ନେବା। ଯଦି ପ୍ରଭୁଙ୍କ ଖାଲି ଗୋଟିଏ ତୁଳସୀ, ପ୍ରଭୁଙ୍କର ଅତି ପ୍ରିୟ ହେଲେ ତୁଳସୀ, ଯଦି ତୁଳସୀ ଆଉ ଜଳ ଖାଲି ଯଦି ଗଣ୍ଡୁସେ ମାତ୍ର ଜଳ ଆଉ ତୁଳସୀ ଯଦି ପ୍ରଭୁଙ୍କୁ ଦେବେ, ପ୍ରଭୁ ତାକୁ ଆନନ୍ଦରେ ଗ୍ରହଣ କରିବେ। କିନ୍ତୁ ସେଇଥିରେ ଭକ୍ତି ରହିବା ଦରକାର। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ଭକ୍ତ ହେଉଛି ମୋ ରକ୍ତ, ଆଉ ଭକ୍ତର ଭକ୍ତି ହେଉଛି ମୋର ଖାଦ୍ୟ। ମୁଁ ତାକୁ ହିଁ ମୁଁ ଭକ୍ତି, ସେ ଭକ୍ତିକୁ ମୁଁ ଖାଦ୍ୟ ରୂପରେ ଗ୍ରହଣ କରିଥାଏ।
କିଛି ଲୋକ ଆଲୋଚନା କରନ୍ତି, ଚର୍ଚ୍ଚା କରନ୍ତି, ଯେଉଁମାନେ ଟିକେ ଭଗବତ ବିଶ୍ୱାସୀ ନୁହନ୍ତି, ହେତୁବାଦୀ, ଅଭିଯୋଗ କରନ୍ତି ଯେ କୃଷ୍ଣଙ୍କୁ ଆମେ ଭଗବାନ ପଦବାଚ୍ୟ କାହିଁକି ରଖିବା? ଯିଏ 16 ସହସ୍ର ଗୋପୀଙ୍କ ସହିତ ରାସଲୀଳା କରୁଥିଲେ, ଯିଏ ଯମୁନାରେ ଗାଧୋଉଥିବା ଅବସ୍ଥାରେ ସ୍ନାନରତା ଗୋପୀଙ୍କର ବସ୍ତ୍ରକୁ ଲୁଚେଇକି ନେଇଯାଉଥିଲେ, ଯିଏ ପିଲାବେଳେ ଚୋରି କରି ଲହୁଣୀ ଆଉ ଦହି ଖାଇଯାଉଥିଲେ, ଯିଏ ମାଇ ରାଧାଙ୍କ ସହିତ ପ୍ରେମ ସମ୍ପର୍କ ରଖୁଥିଲେ, ସେ କେମିତି ଭଗବାନ ପଦବାଚ୍ୟ ହେବେ?
ପ୍ରଥମେ ଆପଣ କ'ଣ କହିଲେ ନା, ଭଗବାନ କୃଷ୍ଣ 16 ସହସ୍ର ଗୋପୀମାନଙ୍କ ସହିତ ରାସ କରିଥିଲେ। ସେ ରାସ କ'ଣ? ଆମେ ରାସକୁ ଭିନ୍ନ ଅର୍ଥରେ ନେଉଛେ, କିନ୍ତୁ ଶାସ୍ତ୍ର କହୁଛନ୍ତି, ବିଧାତା ଆମକୁ କରନ୍ତା ନାରୀ ବର ହୁଅନ୍ତେ କେ କୋଦଣ୍ଡ ଧାରୀ। ତ୍ରେତୟା ଯୁଗରେ ଯେଉଁମାନେ ଥିଲେ ତପି, ରାମଙ୍କ ରୂପକୁ ଦର୍ଶନ କରି ସେମାନେ କହିଲେ, ଆମେ ନାରୀ ହେଇଯାନ୍ତେ କି, ଆମର ସ୍ୱାମୀ ଭଗବାନ ରାମ ହେଇଯାନ୍ତେ କି। ଭଗବାନ ସେଇମାନଙ୍କର ମନୋବାଞ୍ଛାକୁ ଶ୍ରବଣ କରି ଦ୍ୱାପର ଯୁଗରେ ସେଇମାନଙ୍କୁ ଗୋପୀ ରୂପରେ ଜନ୍ମ ଦେଇ ତାଙ୍କ ସହିତ ଭଗବାନ କୃଷ୍ଣ ରାସ କରିଥିଲେ।
କିନ୍ତୁ ତାଙ୍କୁ ତ ପତ୍ନୀ ରୂପରେ ପାଇପାରିଲେନି। 16 ସହସ୍ର ଗୋପୀଙ୍କର ସ୍ୱାମୀ ତ କୃଷ୍ଣ ନଥିଲେ, କୃଷ୍ଣଙ୍କର ତ ଅଷ୍ଟ ରାଣୀ ଥିଲେ।
ନା, 16 ସହସ୍ର 108 ତାଙ୍କର ପତ୍ନୀ ଥିଲେ।
ନା, ପ୍ରେମିକା ଥିଲେ।
କିନ୍ତୁ ଅଷ୍ଟ ପାଟବଂଶୀ ତାଙ୍କର ସେ ପତ୍ନୀ ମାନଙ୍କ
କିନ୍ତୁ 16 ସହସ୍ର ଗୋପ ନାରୀ କୃଷ୍ଣଙ୍କର ପତ୍ନୀ ନଥିଲେ, ସେମାନଙ୍କର ପ୍ରେମିକା ଥିଲେ।
ଭଗବାନ କୃଷ୍ଣଙ୍କର 16 ସହସ୍ର 108 ଗୋପନାରୀ ପତ୍ନୀ ଥିଲେ। ସମସ୍ତଙ୍କଠୁ 10 10 ଲେଖାଏଁ ପୁତ୍ର ମଧ୍ୟ ଜନ୍ମ ହେଇଥିଲେ ସମସ୍ତଙ୍କଠୁ। ସମସ୍ତଙ୍କଠୁ 10।
ଯେଉଁ 8 ଜଣ?
ସେମାନେ ହେଲେ ସେଇ ରାଣୀମାନଙ୍କ ଭିତରେ ଅଷ୍ଟ ପାଟବଂଶୀ କହିଲେ ଏମାନେ ହେଲେ 8 ପାଟରାଣୀ। ମାତ୍ର 16 ସହସ୍ର ତାଙ୍କ ସହିତ ପ୍ରଭୁ ଭଗବାନ କୃଷ୍ଣଙ୍କର
କିନ୍ତୁ ସହସ୍ର ବିବାହ ହେଇଛି, ବିବାହ ହେଇଛି। ଶାସ୍ତ୍ର ଏଇ କଥା କହୁଛି।
ଶାସ୍ତ୍ର ଏଇ କଥା।
ଓକେ, ବସ୍ତ୍ର ଚୋରି କରିବାର କଥା ଆସିଥିଲା।
ବସ୍ତ୍ର ଚୋରି କରିବା କଥା ଯେତେବେଳେ ଆସିଲା, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗ ନାନାଂ ଦୁକୁଲଂ ଚ ଚୌରଂ ଅନେକ ଜନ୍ମା ଅର୍ଜିତ ପାପ ଚୌରଂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ଭଗବାନ କୃଷ୍ଣ ଲହୁଣୀ ଚୋରି କରିଥିଲେ। ସେ ଲହୁଣୀ ଦ୍ୱାରା ସିଏ କ'ଣ ଖାଲି ଯେ ଆପଣ ଭାବୁଛନ୍ତି ଲହୁଣୀ ଚୋରି କରିଥିଲେ ସେଇଆ ନୁହେଁ, ଲହୁଣୀ ଦ୍ୱାରା ଗୋପୀମାନଙ୍କ ଚିତ୍ତକୁ ସେ ଚୋରି କରୁଥିଲେ। ଏଇଥିପାଇଁ ତାଙ୍କର ଗୋଟେ ମାଧ୍ୟମ ଥିଲା, ଯେଉଁ ନାଁ ହେଉଛି ଲହୁଣୀ ଚୋରି ଲୀଳା ଭଗବାନ କୃଷ୍ଣ କରିଥିଲେ। ବ୍ରଜାଙ୍ଗ ନାନାଂ ଦୁକୁଲଂ ଚ ଚୌର, ଭଗବାନ କୃଷ୍ଣ ଦୁକୁଲଂ ଚ ଚୌର କହିଲେ ଗୋପୀମାନଙ୍କର ବସ୍ତ୍ରକୁ ମଧ୍ୟ ଚୋରି କରିଥିଲେ। ଆମେ ସମସ୍ତେ ଜାଣିଛେ କାହିଁକି ଚୋରି କରିଥିଲେ। ଏବେ ବି ବୃନ୍ଦାବନରେ ଗୋଟିଏ ସ୍ଥାନ ଅଛି ଯାହାର ନାମ ହେଉଛି ଚିରିଘାଟ। ଗୋପୀମାନେ ଯେଉଁ ସମୟରେ ଯମୁନାରେ ସ୍ନାନ କରୁଥିଲେ, ପ୍ରଭୁ ତାଙ୍କର ନେଇ ଆସିଥିଲେ, ବସ୍ତ୍ରକୁ ନେଇ ଆସିଥିଲେ। ତାର କାରଣ ଅଛି। କାରଣ ଗୋପୀମାନେ ଯେଉଁ ସ୍ନାନ କରୁଥିଲେ, ବସ୍ତ୍ରକୁ ପରିତ୍ୟାଜ୍ୟ କରି ସ୍ନାନ କରିବାରୁ ଜଳ ହେଲେ ଜଣେ ଦେବତା, ଜଳ ଦେବତାଙ୍କୁ ଅପମାନ ହେଲା। ଏଇଥିପାଇଁ ଭଗବାନ କୃଷ୍ଣ କ'ଣ କଲେ? ତମେ ଜଣେ ଜଳ ଦେବତାଙ୍କୁ ତମେ ଅପମାନ କରିବ, ବସ୍ତ୍ରକୁ ପରିତ୍ୟାଜ୍ୟ କରି ସ୍ନାନ କରିବ? ଏଇଥିପାଇଁ ଭଗବାନ କୃଷ୍ଣ ସେମାନଙ୍କ ବସ୍ତ୍ରକୁ ଚୋରି କରିକି ଆଣିଥିଲେ। ଭଗବାନ କୃଷ୍ଣ ଯାହା କରନ୍ତି ନା, ସେଥିରେ ଅନେକ କାରଣ ଥାଇପାରେ, କିନ୍ତୁ ଆମେ ଆମ ଦୃଷ୍ଟିରେ ତାକୁ ଆମ ହିସାବରେ ଗ୍ରହଣ କରିଥାଏ, କିନ୍ତୁ ଭଗବାନଙ୍କର ସମସ୍ତଙ୍କ ପ୍ରତି ତାଙ୍କ ବିଚାର ସ୍ୱତନ୍ତ୍ର।